ପିଲାମାନେ, welcome to SK Education Point. ତୁମର ପିଲାମାନେ ଫର୍ମାଟିଭ୍ ଆସେସମେଣ୍ଟ, ଦଶମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟ ଟୁଟା ଦେଖିବା ଆଜି। ପୁରା 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ଦେଖ, 2023-24 50 ମାର୍କ ଏକ୍ଜାମ୍, ଯେଉଁ ତୁମର 40 ମାର୍କ ଏକ୍ଜାମ୍ ଥିଲା ଆଉ 10 ମାର୍କ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଥିଲା ବୋଧେ। ଆଉ କପିରାଇଟ୍ ଟୁଟା ଆସିଛି। ଓଡ଼ିଆଟା ଅପଲୋଡ଼ ଏବେ ହେଇଯିବ, ତ ତାପରେ ସାଇନ୍ସ ଅପଲୋଡ଼ ହେବ ଏବଂ ଇଂଲିଶ ବି ଅପଲୋଡ଼ ହେବ। ତ ଯେଉଁମାନେ ଫାଷ୍ଟ କରି ଭିଡ଼ିଓଟିକୁ ନୂଆ ଦେଖୁଛ, ତ ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, ଯାହାକି ମାନେ ଯେତେବେଳେ ମୁଁ ଅପଲୋଡ଼ କରିବି କୋଶ୍ଚିନ୍, ତ ଯାଇକି ଦେଖିପାରିବ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ଠିକ୍ ଅଛି, ଆଜି ଏକା ସବୁ କୋଶ୍ଚିନ୍ ଅପଲୋଡ଼ ହେଇଯିବ, ଟେନସନ୍ ନେବନି, ଆଉ ମୁଁ ଅଛି ତୁମ ସାଙ୍ଗରେ। ଠିକ୍ ଅଛି, ଚାଲ ଦେଖିବା କୋଶ୍ଚିନ୍ ଆନ୍ସର୍। ପ୍ଲସ୍ ଟେଲିଗ୍ରାମରେ ମୁଁ PDF ଦେଇଦେବି। ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଆନ୍ସର୍ ଦେଖିବା। ଉପେନ୍ଦ୍ର ଭଞ୍ଜ। ମୁଁ ପିଲାମାନେ ଡାକି ଡାକି ପଳାଉଛି, ନହେଲେ ଭିଡ଼ିଓ ବଡ଼ ହେଇଗଲେ ତୁମେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ ନା, ତ ସେଥିପାଇଁ ମୁଁ କହି କହି ଯାଉଛି, ତୁମେ ନୋଟ୍ କରିନେବ। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟ ବ ଆଦ୍ୟ ବର୍ଣ୍ଣ ନିମନ୍ତେ ରଚିତ, ନିୟମରେ ରଚିତ? ତ ବୈଦେହୀଶ ବିଳାସ। କ'ଣ? ବୈଦେହୀଶ ବିଳାସ। ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ ତୁଚ୍ଛ ସାଧନା କରିଥିଲେ? ଆନ୍ସର୍ ହେବ ବରୁଣ ଦେବଙ୍କୁ। ତାପରେ ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି? ପିତା ସହିତ। ଠିକ୍ ଅଛି। ତାପରେ ଶୁକସାରଣ କେଉଁ ରୂପ ଧାରଣ କରି ସାଗର ପାରେ ହୋଇଥିଲା? କ'ଣ? ବତକ। ଓକେ, ବତକ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ଠିକ୍ ଅଛି, ଆମେ ତ କୋଶ୍ଚିନ୍ ଅପଲୋଡ଼ କରୁଛୁ ତୁମମାନଙ୍କ ପାଇଁ, ତ ତୁମେ ଏତିକି ତ କରିପାରିବ, ମାତ୍ର ସବସ୍କ୍ରାଇବ୍ ତ କରିପାରିବ, ସେଇଟା ପାଇଁ। ତ ଦେଖ, ଅଙ୍ଗଦର ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର୍ ହେବ ବଜ୍ରାଘାତ। କ'ଣ? ବଜ୍ରାଘାତ। ତୁମ ପାଇଁ ଦେଖ କୋଶ୍ଚିନ୍ ଅଣାହେଉଛି, ପ୍ଲସ୍ ମାନେ ଆନ୍ସର୍ ବି ଖୋଜିକି କୁହାଯାଉଛି। ଠିକ୍ ଅଛି। ତ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ଏଇଟା ତ କହିଲେ ୟୁନିଟ୍ 1। ୟୁନିଟ୍ 2କୁ ଯିବା। ଆମେ କାହାକୁ ସଭ୍ୟତା ଆଖ୍ୟା ଦେଇଥାଉ? ମାନବ ସମାଜର ଯେଉଁ ବୈଷୟିକ, ଶାରୀରିକ, ମାନସିକ ଉନ୍ନତି ଘଟେ, ତାହାକୁ ସଭ୍ୟତା ଆଖ୍ୟା ଦେଇଥାଉ। ଠିକ୍ ଅଛି। ତାପରେ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଆନ୍ସର୍ ତ୍ୟାଗ ଓ ଆତ୍ମସଂଯମତା। ତାପରେ ବର୍ତ୍ତମାନର ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ଆନ୍ସର୍ ହେବ ମାନବର ସର୍ବାଙ୍ଗୀନ ଉନ୍ନତିର ସାଧନ। ଠିକ୍ ଅଛି। ଆମେ କାହାକୁ ବିଜ୍ଞାନ କହିଥାଉ? ନା କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କହିଥାଉ। ତାପରେ ଅଛି ଆନ୍ସର୍। ତାପରେ ଦେଖିବା ଆନ୍ସର୍ କ'ଣ ଅଛି। ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରିଥାନ୍ତି? ଆନ୍ସର୍ ହେବ ଧର୍ମଭାବ, ଈଶ୍ୱର ଓ ବିଶ୍ୱାସ। ଠିକ୍ ଅଛି। ତାପରେ ଅଛି, ଆଧୁନିକ ଓଡ଼ିଆ କାବ୍ୟଧାରାରେ ଭିତ୍ତି ସଂସ୍ଥାପକ ବୋଲି କାହାକୁ କୁହାଯାଇଛି? ଆନ୍ସର୍ ହେବ ରାଧାନାଥ ରାୟଙ୍କୁ। ତାପରେ ମାନବ ଜୀବୀମାନେ କାହା ଶିଖରରେ ସନ୍ଧ୍ୟାତାରା ଦେଖନ୍ତି? ଭାଲେରୀ ଶିଖରରେ। ତାପରେ ଅଛି, କବିବର କାହାକୁ ଉତ୍କଳ ଭୁବନର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ନା ବଳଦେବ ରଥଙ୍କୁ। ତାପରେ ଛାୟା ମିଶ୍ର କରର ବନସ୍ଥଳୀ କାହା ପରି ଶୋଭା ପାଏ? ଓକେ, ତ ଆନ୍ସର୍ ହେବ ସର୍ପଚିତ୍ର ଚନ୍ଦ୍ରଚୂଡ଼ା ତନୁ ପରି। କ'ଣ ପରି? ସର୍ପଚିତ୍ର ଚନ୍ଦ୍ରଚୂଡ଼ା ତନୁ ପରି। ଠିକ୍ ଅଛି। କାହାର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଛନ୍ତି? ଆନ୍ସର୍ ହେବ କଳିର। କ'ଣ? କଳିର। ତାପରେ ଅଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଆନ୍ସର୍ ହେବ ଣତ୍ୱ ବିଧି। କ'ଣ? ଅଣତ୍ୱ ବିଧି। ତାପରେ ରାବଣ ଏଠାରେ କାହିଁକି ନର ଣ ହୋଇଛି? ନା ଅନ୍ତସ୍ଥ ବ ଯୋଗୁଁ। କ'ଣ? ଅନ୍ତସ୍ଥ ବ ଯୋଗୁଁ। ତାପରେ ନୋଟିସ୍ ଏଠାରେ କାହିଁକି ସତ୍ୱ ବିଧି ହୋଇନାହିଁ? ଆନ୍ସର୍ ହେବ ବୈଦେଶିକ ଶବ୍ଦ ଯୋଗୁଁ। ତାପରେ ଅଛି ପରସ୍ପର ଆବିଷ୍କାର, ତାପରେ ପୁରସ୍କାର ବିଷନ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ଆବିଷ୍କାର। କ'ଣ? ଆବିଷ୍କାର। ତାପରେ ଅଛି ଜନତାମାନଙ୍କର, ତାପରେ ସୁକେଶିନୀ ଉତ୍କର୍ଷତା ପୂର୍ବାହ୍ନ କେଉଁଠାରେ ଲିଙ୍ଗଗତ ଅଶୁଦ୍ଧି ରହିଛି? ନା ସୁକେଶିନୀଠାରେ। ତାପରେ ଆନ୍ସର୍ ଦେଖିବା। ୟେସ୍, ଓଡ଼ିଆ ସାହିତ୍ୟରେ କିଏ କବି ସମ୍ରାଟ ଭାବେ ପରିଚିତ? ଆନ୍ସର୍ ହେବ ଉପେନ୍ଦ୍ର ଭଞ୍ଜ। ତାପରେ 2ରେ ଅଛି, ବିଂଶତିକର ବୋଲି କାହାକୁ କୁହାଯାଇଛି? ଆନ୍ସର୍ ରାବଣକୁ। ତାପରେ ଅଙ୍ଗଦଙ୍କ ପିତୃବ୍ୟ କିଏ? ନା ସୁଗ୍ରୀବ। ରାବଣ କାହାକୁ ଦୂତ କରି ପଠାଇଥିଲେ? ଶୁକସାରଣଙ୍କୁ। ସିନ୍ଧୁକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? ପର୍ବତରେ। କ'ଣ? ପର୍ବତରେ। ପିଲାମାନେ, 4 ମିନିଟ୍ ଅଛି, ଆମେ 7 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତାପରେ ଅଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଆନ୍ସର୍ ହେବ କ'ଣ? ଉତ୍କଳ ସାହିତ୍ୟରେ। ପିଲାମାନେ, ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି। ମୁଁ କୋଶ୍ଚିନ୍ ଆଜି ହିଁ ପଠାଇଦେବି ସବୁ କୋଶ୍ଚିନ୍, ଟେନସନ୍ ନେବାର ନାହିଁ। ଓକେ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଆନ୍ସର୍ ହେବ ଗଣିତ ଶାସ୍ତ୍ର। ତାପରେ ଭାରତର ବୈଶିଷ୍ଟ୍ୟ କ'ଣ?
ନା ପ୍ରବାହମାନ ଶକ୍ତି। ଠିକ୍ ଅଛି, ଭାରତର ବୈଶିଷ୍ଟ୍ୟ ହେଉଛି ପ୍ରବାହମାନ ଶକ୍ତି। ତାପରେ ଜୀବନ କେଉଁ ଶକ୍ତିର ଏକତମ ଅବସ୍ଥା ହୋଇପାରେ? ବିଜ୍ଞାନ ଶକ୍ତିର। କ'ଣ? ବିଜ୍ଞାନ ଶକ୍ତିର। ପ୍ରାଚୀନ ସଭ୍ୟତା କାହାକୁ ମଧ୍ୟ ପଥ ପ୍ରଦର୍ଶନ ବୋଲି ଧରି ନେଇଥିଲା? ଆନ୍ସର୍ ଆଧ୍ୟାତ୍ମିକତା। ପିଲାମାନେ, ଏଇଟା ରିଅଲ୍ କୋଶ୍ଚିନ୍, ତୁମେ ନିଶ୍ଚିତ ଭାବରେ ଉପରେ ଦେଖିଥିଲ। ଯେଭଳି FA 1 ଭଳିଆ ଆସିଥିଲା, ସେମିତି FA 2 ବି ଆସିଛି। ତ ଏଇଟା ରିଅଲ୍ କୋଶ୍ଚିନ୍, ଠିକ୍ ଅଛି। ତାପରେ ଅଛି, ଧଉଳି ପାହାଡ଼ ତଳେ କେଉଁ ନଦୀ ପ୍ରବାହିତ? ଆନ୍ସର୍ ହେବ ଦୟା ନଦୀ। ତାପରେ ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଅଟନ୍ତି? ଆନ୍ସର୍ ହେବ ନାଳନ୍ଦା ବିଶ୍ୱବିଦ୍ୟାଳୟ। କ'ଣ? ନାଳନ୍ଦା ବିଶ୍ୱବିଦ୍ୟାଳୟ। ତାପରେ କଳିଙ୍ଗ ମହାରାଣୀଙ୍କ ନାମ କ'ଣ? ଆନ୍ସର୍ ହେବ କୁରୁବଳୀ। ତାପରେ ଅଛି, ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ କେତେ ଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଥିଲେ? 12 ଜଣଙ୍କୁ। ଠିକ୍ ଅଛି, କେତେ ଜଣ? 12 ଜଣଙ୍କୁ। ରାଜନୀତିରେ ବ୍ରହ୍ମାସ୍ତ୍ର କ'ଣ? ନା ଷଡ଼ଯନ୍ତ୍ର। ତାପରେ ଅଛି, ସୁବ୍ରତଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଆନ୍ସର୍ ହେବ ପ୍ରୀତି। ତାପରେ ପ୍ରୀତି କାନିରେ କ'ଣ ଜଳଖିଆ ଆଣିଥିଲେ? ଆନ୍ସର୍ କ'ଣ? ଚାଉଳ ଭଜା। ତାପରେ ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ନା ସୁବ୍ରତଙ୍କୁ। ତାପରେ କେଉଁ ରଙ୍ଗର କଲମରେ ସୁବ୍ରତ ଲେଖୁଥିଲେ? ନା ଗାଢ଼ ନେଳି। କ'ଣ? ଗାଢ଼ ନେଳି। ତାପରେ ପୂରବୀର ମୃତ୍ୟୁ କିପରି ହୋଇଥିଲା? ନା କାର୍ ଆକ୍ସିଡେଣ୍ଟ। ଓକେ, ଆନ୍ସର୍ କ'ଣ? Car accident. ତାପରେ କିମ୍ବାରେ ଅଛି, ସୁବ୍ରତଙ୍କ ନେଳି କଲମ ସମ୍ପର୍କରେ ପାଞ୍ଚଟି ବାକ୍ୟ। ତୁମେ ହୁଏତ ପାଞ୍ଚଟା ଲେଖ କିମ୍ବା ଏଇଟା ଲେଖ, ତୁମ ଇଚ୍ଛା, ଠିକ୍ ଅଛି। ଓକେ, ଧନ୍ୟବାଦ। ତୁମ ପାଇଁ ଏତିକି ଥିଲା କୋଶ୍ଚିନ୍। ତ ଆସ୍ପିରେସନାଲ୍ କମ୍ପାର୍ଟମେଣ୍ଟ ମୁଁ ଅପଲୋଡ଼ କରିଦେବି, ଠିକ୍ ଅଛି, ଆନ୍ସର୍ ସହିତ। ଆଉ ପିଲାମାନେ ଧନ୍ୟବାଦ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ଯେଉଁମାନେ, କମେଣ୍ଟ କର। ଆଉ PDF ପାଇବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଯାଇକି ଜଏନ୍ କରିନିଅ। ଓକେ, ରହିଲି, ଧନ୍ୟବାଦ। ଆଉ ସବୁ କୋଶ୍ଚିନ୍ ଆଜି ଅପଲୋଡ଼ ହେଇଯିବ, ତ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କର। ମୁଁ ଭାବୁଛି ଆଜି ଏଇଟାକୁ ମିନିମମ୍ 5 ଦିନ ଭିତରେ 500 ଉପରେ ଲାଇକ୍ ନେଇଯିବ ଭାବୁଛି। ଓକେ, କିଛି ଅସୁବିଧା ନାହିଁ। ଯେତେ ଲାଇକ୍ କରିବ ଆମକୁ ମାନେ ସେତେ ମାନେ ମୋଟିଭେସନାଲ୍ ଭଳିଆ ଲାଗିବ, ତ ଆମେ ଅପଲୋଡ଼ କରିଚାଲିବୁ ଏମିତି କୋଶ୍ଚିନ୍। ଠିକ୍ ଅଛି, ଧନ୍ୟବାଦ, ରହିଲି।